ମନ୍ତ୍ରୀ ଅରୁଣ ସାହୁଙ୍କ_କୁଶ ପୁତ୍ତଳିକା ଦାହ କଲେ ଜଗନ୍ନାଥ ସେନାର ସଦସ୍ୟ। ଆଜି ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜଗନ୍ନାଥ ସେନାର ସଦସ୍ୟମାନେ ପରିକ୍ରମା ମାର୍ଗ କାର୍ଯ୍ୟ ବନ୍ଦ ରଖିବା ସହିତ ଜଗନ୍ନାଥ ଦର୍ଶନ ପାଇଁ କୋଭିଡ କଟକଣା କୋହଳ କରାଯାଇଥିବାରୁ ପ୍ରତ୍ୟେକ ଦିନ ଭକ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଶ୍ରୀମନ୍ଦିରର ଚାରିଦୁଆର ଖୋଲିଦେଲେ ଭକ୍ତମାନେ ଖୁସିରେ ଦର୍ଶନ କରିପାରିବେ। ଏହି ପଦକ୍ଷେପ ଜଗନ୍ନାଥ ସେନା ପକ୍ଷରୁ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଦାବି ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ଆଜି ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକଙ୍କ ଡାକରାରେ ଶତାଧିକ କର୍ମୀ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବା ସହିତ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କ_କୁଶ ପୁତ୍ତଳିକା ଦାହ କରିଥିଲେ। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।
ବାବଦରେ ପାଟି ଚୁପ୍ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଏଥିରେ ହସ୍ତକ୍ଷେପ କରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳ କେହି ବି ଆସି ସ୍ଥିତି ଅନୁଧ୍ୟାନ କରୁନାହାନ୍ତି ଯେ ମନ୍ଦିରରେ ଏତେ ଫାଟ ହେଇଗଲା, ଭୁଶୁଡ଼ି ପଡ଼ିବାକୁ ବସିଲାଣି, କ'ଣ ପାଇଁ ଏ କାମ ଚାଲିଛି, କାହା ସ୍ୱାର୍ଥରେ ଐତିହ୍ୟକୁ ଭାଙ୍ଗି ଦେଇକିରି କି କରିଡର ତିଆରି କରୁଛନ୍ତି, ଏହାର ଆମେ ଜବାବ ଚାହୁଁଛୁ। ତେଣୁକରି ଶ୍ରୀମନ୍ଦିର ଦାୟିତ୍ୱରେ ଥିବା ଆଇନ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ହେଲା। ଦ୍ୱିତୀୟ କଥାଟି ହେଲା ଯେ ଚାରିଦ୍ୱାର ଖୋଲା ନ ହୋଇକିରି ଖରା ଦିନରେ ଯେଉଁଭଳି ପିଲାପିଲିଙ୍କୁ ଧରିକିରି, ବୁଢ଼ା ବୁଢ଼ୀ ଲୋକଙ୍କୁ ଧରିକିରି ଲୋକମାନେ ଲାଇନରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, କାହା ସ୍ୱାର୍ଥରେ ଆପଣ ଚାରିଦ୍ୱାର ବନ୍ଦ କରୁଛନ୍ତି ଆଜ୍ଞା?